Hello friends, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀ ପିଲାଙ୍କର କ'ଣ, ଅଷ୍ଟମ ଶ୍ରେଣୀ ପିଲାଙ୍କର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ମ୍ୟାଥର, କାହାର ନା ଗଣିତର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଚ୍ୟାନେଲକୁ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଆଉ କ'ଣ କରନ୍ତୁ? ସେୟାର କରନ୍ତୁ। ଶୀଘ୍ର ଦେଖିଦିଅନ୍ତୁ, ପୂର୍ଣ୍ଣ ସଂଖ୍ୟା ହେଉଛି 50, ଟାଇମ୍ ହେଉଛି 2 ଘଣ୍ଟା। ଏହି ସମୟରେ ଆମେ କୋଶ୍ଚିନ୍ ଗୁଡ଼ିକ ଶୀଘ୍ର ଡିସ୍କସନ୍ କରିଦେବା। ଚାଲନ୍ତୁ ଦେଖିବା। ପ୍ରଥମ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ଅସୀମ ସେଟ୍? ତାହେଲେ ଅସୀମ ସେଟ୍ର ଏକ୍ଜାମ୍ପଲ୍ କେଉଁଟା ହେବ ବା ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଉଛି ଏଇଟା ହେଇଯିବ, ଏକ୍ସ ସଚ୍ that ଏକ ଯୁଗ୍ମ ସଂଖ୍ୟା। 2 ନମ୍ବର ଦେଇଛି ଦେଖନ୍ତୁ, ଏକ ପରିମେୟ ସଂଖ୍ୟା ସେଟ୍ରେ ଡ୍ୟାସ୍କୁ ଗୁଣାତ୍ମକ ଅଭେଦ କୁହାଯାଏ। ନା 2 ନମ୍ବର ଆନ୍ସର୍, 2 ନମ୍ବର ଆନ୍ସର୍ ହେଉଛି କ'ଣ ହେଇଯିବ? 2 ନମ୍ବର ଗ ହେଇଯିବ। କ'ଣ? ଗୋଟିଏ ହେବ। କେତୋଟି ହେବ? ଗୋଟିଏ ହେବ। ତାପରେ 3 ନମ୍ବର କହିଲା, +2 -2 ମଧ୍ୟରେ ଡ୍ୟାସ୍ଟି ପରିମେୟ ସଂଖ୍ୟା ଅଛି। ତାହେଲେ 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ଘ, ଅସଂଖ୍ୟ ପରିମେୟ ସଂଖ୍ୟା ଅଛି। କେତୋଟି? ଅସଂଖ୍ୟ। ତାପରେ କହିଲା, 2x plus 1 2x minus 1 କେତେ ହେବ? ଯଦି ୟାକୁ ଆମେ ଗୁଣନ କରିବା ବା ମଲ୍ଟିପୁଲ୍ କରିବା, ତାହେଲେ ଆନ୍ସର୍ ଆର ହେବ କେତେ ନା 4x square plus 1 ହେବ। ତାପରେ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ। 5 ନମ୍ବର କହିଲା, କେଉଁ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା ହେବ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ ହେବ। ହେଲା। ତାପରେ ଦେଖନ୍ତୁ, 6 ନମ୍ବର କହିଲା କ'ଣ? 6 ନମ୍ବର କହିଲା, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଯଥାକ୍ରମେ କେତେ? 35 ଆଉ 75 ହେଲେ ତୃତୀୟ କୋଣର ପରିମାଣ କେତେ? ନା ତୃତୀୟ କୋଣର ପରିମାଣ ହେବ 70 ଡିଗ୍ରୀ। କେତେ ହେବ? 70 ଡିଗ୍ରୀ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରମ୍ବସର ଗୋଟିଏ କୋଣର 90 ଡିଗ୍ରୀ ହେଲେ ତାହା କେଉଁ ଚିତ୍ର ହେବ? ତାହେଲେ 7 ନମ୍ବର ଆନ୍ସର ହେଉଛି କ'ଣ ହେଇଯିବ? ଅପସନ୍ ନମ୍ବର କ ହେବ, ବର୍ଗ ଚିତ୍ର ହେବ। କେଉଁ ଚିତ୍ର? ବର୍ଗ ଚିତ୍ର ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରମ୍ବସର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ଏଇଟା ବର୍ଗ ଚିତ୍ର ହେବ, ଗଲା ହାରି। 8 ନମ୍ବର ଦେଇଛି, AOC ଏକ ପ୍ରତିପ କୋଣ ହେଲେ ତା ଆନ୍ସର ହେବ କ'ଣ? 8 ନମ୍ବର ହେବ ଖ, BOD ହେବ। AOC ର ହେବ କ'ଣ? BOD ହେବ, ମନେ ରଖିବେ। ତାପରେ 9 ନମ୍ବର ଦେଖନ୍ତୁ, 9 ନମ୍ବରକୁ ଯିବା। 9 ନମ୍ବର କହିଲା କ'ଣ ନା ଦେଇଛି, ଗୋଟେ ତ୍ରିଭୁଜ ABCରେ ସମକୋଣୀ ତ୍ରିଭୁଜ AC ଆଉ ମଧ୍ୟବିନ୍ଦୁ ହେଉଛି D ହେଲା। ତାହେଲେ BDର ରେଖାଖଣ୍ଡ କ'ଣ କୁହାଯାଏ? ନା BDର ରେଖାଖଣ୍ଡକୁ କ'ଣ କୁହାଯାଏ? ମଧ୍ୟମ ବୋଲି କୁହାଯାଏ। କ'ଣ? ମଧ୍ୟମ ବୋଲି କୁହାଯାଏ। 0.4ର ହୋଲ୍ କ୍ୟୁବ୍ ଦେଇଛି, ତାହେଲେ ଆର ଆନ୍ସର୍ କେତେ ହେବ? ମନେ ରଖନ୍ତୁ, ଆନ୍ସର୍ ଦେଖିବା। ଆନ୍ସର୍ ଦେଖନ୍ତୁ, 10 ନମ୍ବର ଆନ୍ସର୍। 10 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ହେବ, 0.000064 ହେବ। ତାପରେ 11 ନମ୍ବର ଦେଖନ୍ତୁ, 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବାକୁ ଦେଇଛି। 11 ନମ୍ବର ଦେଖନ୍ତୁ, x plus 2 equal minus 8 ହେଲେ ଏକ୍ସର ମାନ କେତେ? ସିମ୍ପଲ୍ କଥା, ଏଇଟା ଆରାମସେ କରିଦେବେ। X plus 2 equal to minus 8, ତାହେଲେ +2 ଏପଟେ ହେଇଗଲା, ସେପଟୁ ଗଲେ ହେରି କ'ଣ ହେଇଯିବ? -2 ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? -8 ମାଇନସ୍ 2, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? -10। ତାହେଲେ ଏକ୍ସର ମାନ କେତେ ହେଇଯିବ? -10 ହେଇଯିବ। ତାପରେ 12 ଦେଇଛି, ତାହେଲେ ଏକ୍ସର ହୋଲ୍ କ୍ୟୁବ୍ ହେଇଗଲା କେତେ? 729। ତାହେଲେ ଆର ସଠିକ୍ ଆନ୍ସର୍ କେତେ ହେଇଯିବ? ନା 12 ନମ୍ବର ଆନ୍ସର୍ ହେଇଯିବ 9। ଆପଣଙ୍କ ସାର୍ 9 କେମିତି ହେଲା? ଯଦି ଆମେ କ୍ୟୁ ହେଇକି ସେପଟେ ସେପଟୁ ଗଲେ ହେରି ଏ ହେଇଯିବ, ହୋଲ୍ କ୍ୟୁ ହେଇଯିବ, 1 ବାଇ 729ର କ'ଣ ହେଇଯିବ? ହୋଲ୍ କ୍ୟୁ ହେଇଯିବ। କ୍ୟୁ ହେଇଗଲା ପରେ କେତେ ହେଇଯିବ? ଆନ୍ସର୍ ହେଇଯିବ କେତେ? X equal to 1 by, sorry, ଏକ୍ସର ମାନ କେତେ ହେଇଯିବ ଏଠି? ଏକ୍ସର ମାନ କେତେ ହେଇଯିବ? 9 ହେଇଯିବ। ସିମ୍ପଲ୍ କଥା, ଏଥିରେ ଆଉ କ'ଣ ଅଛି? ହେଲା। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଯିବା। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? 9 ହେଇଯିବ, ମନେ ରଖିବେ। ତାପରେ ଦେଖନ୍ତୁ, ତାପରେ ଦେଇଛି, ଆଲିଆ ଗୋଟିଏ ଘଣ୍ଟାକୁ 100 ଟଙ୍କାରେ କିଣିଲା ଏବଂ କିଣି କେତେ ଟଙ୍କାରେ ବିକିଲେ 10 ଶତକଡ଼ା ଲାଭ ହେବ? ନା 13 ନମ୍ବର ଆନ୍ସର୍ ହେଇଯିବ 110 ଟଙ୍କା। ତାହେଲେ 110 ଟଙ୍କାରେ ବିକିଲେ ତାର କେତେ ଶତକଡ଼ା ଲାଭ ହେବ? ଅବଭିୟସଲି 10 ଶତକଡ଼ା ଲାଭ ହେବ, ସିମ୍ପଲ୍ କଥା। ତାପରେ ଦେଇଛି, ଗୋଟିଏ ବର୍ଗଚିତ୍ରକୁ 121 ବର୍ଗ କିଲୋମିଟର, ଏହା ବାହୁର ଦୈର୍ଘ୍ୟ କେତେ କିଲୋମିଟର ହେବ? ନା 11 ନମ୍ବର, ସରି, 14 ନମ୍ବର ଆନ୍ସର୍ ହେଉଛି 11। କେତେ ହେବ? 11, ରୁଟ୍ ଓଭରରେ ଯିବ 121ର। ହେଲା। ତାପରେ ଦେଇଛି ABC, ABC ଦେଇଛି, ABCରେ ତିନୋଟି ପରିମେୟ ସଂଖ୍ୟାର a plus b whole plus c, a plus b whole into a plus b plus c। ଏଇ ନିୟମ କେଉଁ ନିୟମ ଅଟେ? ଏଇଟା ହେଉଛି, ମନେ ରଖିବେ, ସହଯୋଗୀ ନିୟମ। କେଉଁ ନିୟମ? ଏଇଟା ହେଉଛି ସହଯୋଗୀ ନିୟମ। ମନେ ରହିଲା? କେଉଁ ନିୟମ? ସହଯୋଗୀ ସହଯୋଗୀ ନିୟମ। ନିୟମ ସହଯୋଗୀ ନିୟମ ମନେ ରଖନ୍ତୁ। 15 ନମ୍ବର ଦେଇଛି ଦେଖନ୍ତୁ, ସରି 16 ନମ୍ବରକୁ ଯିବା। 16 ନମ୍ବର କହିଛି ଗୋଟେ ସାମୁଦ୍ରିକ ଚିତ୍ର ଚାରି କୋଣର ସମଷ୍ଟି କେତେ ସମକୋଣର ସମଷ୍ଟି ସଙ୍ଗେ ସମାନ ହେବ ନା? କେତେ ନମ୍ବର? 16 ନମ୍ବର ଆନ୍ସର ହେଉଛି 4ଟି। କେତେ ହେବ? 4। ତାପରେ ଦେଇଛି ଗୋଟେ ଆୟତ ଚିତ୍ର ଦୈର୍ଘ୍ୟ ପ୍ରସ୍ତର ଉଞ୍ଚତା ଯଥାକ୍ରମେ ଏ ଏକକ ଏବଂ ବି ଏକକ ଏବଂ ସି ଏକକ ହେଲେ ଏହାର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ନା? 17 ନମ୍ବର ଆନ୍ସର ହେଉଛି କେତେ ହେଇଯିବ? 2C whole into A plus B ହେଲା, ଏ ଗୋଟିଏ ହେବ 2C whole into plus B। Next question ଦେଖନ୍ତୁ, ଗୋଟିଏ ବିନ୍ଦୁ ଦେଇଛି, ଗୋଟିଏ ବିନ୍ଦୁ ସ୍ଥାନାଙ୍କ ଅଛି 0 ଆଉ 2 ହେଲେ ଏଇଟା କେଉଁ ଅକ୍ଷ ରହିବ? ଏଇଟା ହେଉଛି ୱାଇ ଅକ୍ଷ ରହିବ। କେଉଁ ଅକ୍ଷରେ? ୱାଇ ଅକ୍ଷର ଦେଇଛି। ତାପରେ 18 ନମ୍ବର କହିଲା, 19 ନମ୍ବର, 18 ପରେ 18 ନମ୍ବର ଗଲା ହାରି, 19 ନମ୍ବର ଆଇଲା ହାରି। 19 ନମ୍ବର ଦେଖନ୍ତୁ, ଗୋଟେ ଦେଇଛି ଗୋଟିଏ ବହୁଫଳକର ଧାର ଇ ହେଲା 12 ଏବଂ ଏଫ୍ ଦେଇଛି 6 ହେଲେ ୟୁଲରଙ୍କ ସୂତ୍ର ପ୍ରୟୋଗ କରି ଶୀର୍ଷକ ଭି ନିର୍ଣ୍ଣୟ କରିବାକୁ ଦେଇଛି। ଚାଲନ୍ତୁ ଦେଖିବା ଆନ୍ସର୍ କ'ଣ କହିଲା। 19 ନମ୍ବର ଆନ୍ସର୍ ଭି ଦେଖନ୍ତୁ, V plus F, V plus F equal to V equal to 2 plus E minus F। ତାହେଲେ V equal to 2 plus 12 minus 6, answer ହେଇଗଲା କେତେ? 8 ହେଇଗଲା। 20 ନମ୍ବର ଦେଖନ୍ତୁ, 20 ନମ୍ବର କହିଲା ଆବଶ୍ୟକ ସୂତ୍ର ପ୍ରୟୋଗ କରି 1004 ବର୍ଗ ନିର୍ଣ୍ଣୟ କରିବ। 1004ର ବର୍ଗ ଦେଖନ୍ତୁ, ତାହେଲେ କ'ଣ କରାହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଭଙ୍ଗା ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଭଙ୍ଗା ହେବାରୁ ଆର ଆନ୍ସର୍ ବାହାରି ପଡ଼ିଲା 1008016 ହେଇଗଲା ଆର ଆନ୍ସର୍ 20 ନମ୍ବର। ଚାଲନ୍ତୁ ଯିବା 21 ନମ୍ବରକୁ ଯିବା। 21 ନମ୍ବର କ'ଣ କହୁଛି? 21 ନମ୍ବର କହିଲା ବାର୍ଷିକ 5 ଶତକଡ଼ା ସୁଧ ହାରରେ 5000 ଟଙ୍କାର 2 ବର୍ଷର ସୁଧ କେତେ ହେବ? ତାହେଲେ ଏଇଟା ସିମ୍ପଲ୍ କଥା, ଆପଣମାନେ କେଉଁ ସୂତ୍ର ପକାଇଦେବେ? PTR Bai 100। ସାଙ୍ଗମାନେ, PTR Bai 100 ଏଇ ସୂତ୍ର ପକାଇଲେ କ'ଣ ବାହାରିବ? ସୁଧ ବାହାରିବ। I ବାହାର କରିଦେବେ ଆପଣମାନେ, ହେଲା। ସିମ୍ପଲ୍ କଥା। ଏଠି ପହିଲା ସମୟ ଦେଲା 5 ଶତକଡ଼ା, ସରି ଆର୍ ଦେଲା କେତେ? 5 ଶତକଡ଼ା। ମୂଳଧନ ଦେଲା କେତେ? ପି ଦେଲା ହେଉଛି 50, ଆଉ ଟାଇମ୍ ଦେଲା କେତେ? 2 ବର୍ଷ। ତାହେଲେ I ବାହାରିବ କ'ଣ? PTR Bai 100। ତାହେଲେ ଆନ୍ସର୍ ହେଇଯିବ କେତେ ଏଠି? 2 ବର୍ଷର ଆନ୍ସର୍ ହେଇଯିବ କେତେ ନା 500 ଟଙ୍କା। କେତେ ଟଙ୍କା? 500 ଟଙ୍କା ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର ଦେଇଛି ଗୋଟେ ହେଉଛି ଡାଇଗ୍ରାମ ଦେଇଛି, ଗୋଟେ ସ୍ତମ୍ଭ ଲେଖଟି ୟାକୁ ଦେଇଛି। ଏଥିରେ ଆନ୍ସର୍ କିଛିଟା ଦେଇଛି, କ୍ୱେଶ୍ଚିନ୍ କିଛିଟା ଦେଇଛି, ତାର ଆନ୍ସର୍ ଦେଖିବା। ଦେଇଛି କେଉଁ ଚିତ୍ର ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଅଟନ୍ତି? ସିମ୍ପଲ୍ କଥା, ଦ୍ୱିତୀୟ ତୃତୀୟ ଶ୍ରେଣୀ। କେଉଁ ଶ୍ରେଣୀ ମନେ ରଖିବେ? ତୃତୀୟ ଶ୍ରେଣୀ, ତୃତୀୟ ହେଲା, ତୃତୀୟ ଶ୍ରେଣୀରେ ଅଛନ୍ତି। ତାପରେ କହିଲା ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟାଠାରୁ ପ୍ରଥମ ଶ୍ରେଣୀର ଛାତ୍ର ସଂଖ୍ୟା କେତେ କମ୍ ଅଟେ? ନା 25। ମନେ ରଖନ୍ତୁ କେତେ? 25 କମ୍ ଅଟନ୍ତି। ତାପରେ 23 ନମ୍ବର ଦେଖନ୍ତୁ, ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ଏର ପରିମାଣ କୋଣର ପରିମାଣ ବି କୋଣର ପରିମାଣର ପରିମାଣ ସ୍ଥିର କରିବାକୁ ଦେଇଛି। ଦେଖିଦିଅନ୍ତୁ ତାର ଆନ୍ସର୍ ହେଲା, ଆନ୍ସର୍ ଦେଖିଦିଅନ୍ତୁ ତାର। ABCD ସାମୁଦ୍ରିକ ଚିତ୍ର, A B A ଏ କୋଣ ପ୍ଲସ୍ ବି କୋଣ 180 ଡିଗ୍ରୀ। ତାର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ କେତେ ଡିଗ୍ରୀ ହେବ ଆନ୍ସର୍। ଆନ୍ସର୍ ହେବ କେତେ? 120 ଡିଗ୍ରୀ। କେତେ ହେଇଯିବ ଆନ୍ସର୍? 120 ଡିଗ୍ରୀ। ଭଲ ଭାବରେ ଦେଖିଦିଅନ୍ତୁ। ତାପରେ ଯିବା। ହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଭିଡ଼ିଓଟି କରିବା ପାଇଁ ବହୁତ ସମୟ ଲାଗେ। ସେଥିପାଇଁ ଆପଣମାନଙ୍କୁ କୁହାଯାଏ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ସମସ୍ତେ, ବୁଝିପାରିଲେ? ତାପରେ ଦେଖିବା କେତେ 24 ନମ୍ବର ଦେଇଛି ଗୋଟେ ସମଘନ ଦୈର୍ଘ୍ୟ 10 ସେମି ଏବଂ 10 ସେମି ଦେଇଛି, ସମଘନ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦେଇଛି। ସିମ୍ପଲ୍ କଥା। ତାହେଲେ ସମଘନ ବାହୁର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 6 ଗୁଣନ ବାହୁର ବର୍ଗ, ତାହେଲେ 6 ଗୁଣନ ବାହୁର ମାନ ଦେଇଛି 10ର ବର୍ଗ, ତାହେଲେ କେତେ ହେଇଗଲା? 600। ଆରେ 6 ଗୁଣନ 10ର ବର୍ଗ ହେଉଛି କେତେ? 100 ହେଇଗଲା। ସିମ୍ପଲ୍ ଭାବରେ 600 ବର୍ଗ ସେମି, ବୁଝିପାରିଲେ? ତାପରେ ଦେଖନ୍ତୁ 27 ନମ୍ବରକୁ ଯିବା। 27 ନମ୍ବର ଦେଇ ଚିତ୍ରଟିଏ, ପାର୍ଶ୍ୱ ଚିତ୍ରରେ A plus B plus C, sorry ABCD ଆୟତ ଚିତ୍ରର ଏସି କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଆଉ ଗୋଟେ ଦେଇଛି ଏ ବିର ମାନ 5 ସେଣ୍ଟିମିଟର, ବିସିର ମାନ ଦେଇଛି କେତେ? 12 ସେଣ୍ଟିମିଟର। 26 ନମ୍ବର ବି ଦେଖିଦିଅନ୍ତୁ, ଏକାଳିକି ଆନ୍ସର କହିଦେବି। ଏକ୍ସ ଓ ୱାଇର ଚଳ ରାଶିର ପ୍ରତିଲୋମ ଅନ୍ତର୍ଭୁକ୍ତ ସାରଣୀରେ ପିର ମାନ ସ୍ଥିର କରିବାକୁ ଦେଇଛି। ଦେଖନ୍ତୁ ଆର ଆନ୍ସର। 25 ନମ୍ବର ଦେଖନ୍ତୁ ଆନ୍ସର, ABCD ସମକୋଣୀ ତ୍ରିଭୁଜ ଭୂମି ପ୍ଲସ୍ ଲମ୍ବର ବର୍ଗ କର୍ଣ୍ଣର ବର୍ଗ ଇକ୍ୱାଲ୍ ଟୁ, ତାହେଲେ ଆନ୍ସର ହେଇଯିବ କେତେ? 169।
ଆନ୍ସର୍ ହେଇଯିବ 13, 13। କେତେ ହେଇଯିବ? 13 ସେଣ୍ଟିମିଟର। ଭଲ ଭାବରେ ଦେଖିଦିଅନ୍ତୁ ଆନ୍ସର୍। ଆନ୍ସର୍ କେତେ ହେଇଯିବ? 13 ସେଣ୍ଟିମିଟର ହେଲା। ଆନ୍ସର୍ କେତେ ହେବ? 13 ହେବ। ମନେ ରଖନ୍ତୁ, ଆନ୍ସର୍ କେତେ ହେଇଯିବ? 13 ସେଣ୍ଟିମିଟର। ତାପରେ 26 ନମ୍ବରକୁ ଯିବା। 26 ନମ୍ବରକୁ ଚାଲନ୍ତୁ। 26 ନମ୍ବର ଦେଖନ୍ତୁ ନା, ପ୍ରତିଲୋମୀ ଚଳନ ହେବ, ସୂତ୍ର ଅନୁସାରେ ପଡ଼େ। ପ୍ରତିଲୋମୀ ଚଳନର ସୂତ୍ର ଅନୁସାରେ ଦେଖନ୍ତୁ, ପ୍ରତିଲୋମୀ ଚଳନ ସୂତ୍ର X Y equal to X one Y one, ତାହେଲେ 6 ଗୁଣନ 80 ଇକ୍ୱାଲ୍ ଟୁ 5 ପି, ତାହେଲେ ପି ଇକ୍ୱାଲ୍ କେତେ ହେଇଗଲା? 96। 26 ନମ୍ବର ଗଲା। 27 ନମ୍ବରକୁ ଯିବା। ଦେଇଛି ଗୋଟିଏ ନାଳ ଖୋଲିବା ପାଇଁ 12 ଜଣ ଶ୍ରମିକ ଲାଗନ୍ତି, 10 ଦିନ ସମୟ ନିଅନ୍ତି, ତାହେଲେ ସେଇ ନାଳକୁ 30 ଜଣ ଶ୍ରମିକ କେତେ ଦିନରେ ଖୋଲିବେ? ହେଲା, ତାର ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ। ଏଇଟା ଚଳନ ଅନୁସାରେ ପଇଲା, ପ୍ରତିଲୋମୀ ଚଳନ ଅନୁସାରେ ପଇଲା। ଦେଖିଦିଅନ୍ତୁ ତାର ଆନ୍ସର୍ ଗୁଡ଼ିକ, 12 48 36 ଏ ଜଣ। ଦେଖିଦିଅନ୍ତୁ ଆର ଭଲ ଭାବରେ। ହେଲା, ପ୍ରତିଲୋମୀ ଚଳନ ଅନୁସାରେ ପଇଲା 48 ଏ, ତାହେଲେ ସୂତ୍ର ପଡ଼ିଗଲା ତାର। ଦେଖିଦିଅନ୍ତୁ, 48 ଗୁଣନ ଏ ଇକ୍ୱାଲ୍ ଟୁ 12 ଗୁଣନ 36, ତାହେଲେ ଆନ୍ସର୍ ହେଇଗଲା କେତେ ଦିନ? 9 ଦିନ ସମୟ ଲାଗିବ। ଭଲ ଭାବରେ ଦେଖିଦିଅନ୍ତୁ, କେତେ ଦିନ ସମୟ ଲାଗିବ ତାକୁ? 9 ଦିନ ସମୟ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆଇଲା ହାରି, ତିନୋଟି ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରି ଗୋଟିଏ ଉକ୍ତିର ସତ୍ୟତା ପ୍ରତିପାଦନ କରିବାକୁ ଦେଇଛି। ସାମୁଦ୍ରିକ ଚିତ୍ର ବିପରୀତ ବାହୁର ଦୈର୍ଘ୍ୟ, ନହେଲେ ସାମୁଦ୍ରିକ ଚିତ୍ରର କୋଣର ପରିପୂରକ, ପରସ୍ପର ପରିପୂରକ କରିବାକୁ ଦେଇଛି। ଆପଣମାନେ କରିବେ, ଏ କ୍ୱେଶ୍ଚିନ୍ଟାକୁ କରିବେ, ଆପଣମାନଙ୍କୁ ଦିଆହେଲା, ଆପଣମାନେ କରିବେ। ଲାଷ୍ଟ କ୍ୱେଶ୍ଚିନ୍ ଆଜିର, ଗୋଟେ ରମ୍ବସର କର୍ଣ୍ଣର ଦୈର୍ଘ୍ୟ 16 ଆଉ 18, ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଦେଖିଦିଅନ୍ତୁ, ଟ୍ରାପିଜିୟମର 30 38 ହେଲେ। ଦେଖିଦିଅନ୍ତୁ, ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ସମସ୍ତେ କରିବେ, ଆପଣମାନଙ୍କୁ କୁହାହେଉଛି। ଏଇଟା ଟ୍ରାପିଜିୟମର କ୍ଷେତ୍ରଫଳ ବାହୁ ଦୈର୍ଘ୍ୟର ସମଷ୍ଟି ହାଫ୍ ଇଣ୍ଟୁ 15 ହୋଲ୍ ଇଣ୍ଟୁ 30 ପ୍ଲସ୍ 38, ତାହେଲେ ହାଫ୍ ଇଣ୍ଟୁ 15 ଗୁଣନ 68 ହେଇଗଲା କେତେ? 500 ବର୍ଗ ସେଣ୍ଟିମିଟର। ଏଇଠି ଆପଣମାନଙ୍କ ସମସ୍ତ ଏହି ଭିଡ଼ିଓଟି ସମାପ୍ତ ହେଉଛି ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେଉଛି, ଆପଣମାନେ ଦେଖିଦେଇ ପାରିବେ। ରହୁଛି, thank you.